ଅଞ୍ଜଳି, ଅସୀମା କୁଆଡ଼େ ଗଲ? ଆରେ ସିଆଡ଼େ କ'ଣ କରୁଛ? ଆସ, ଖେଳ ଆରମ୍ଭ କରିବା ନା। ଆସ।
ହିଲୋ ହେଇଥିଲୋ ହେଇତି ସିଟି ଯାଇ ଲୁଚିଛ।
ଆସ, ଆସ। ଆସ ଆସ।
ଆସ ଆସ, ବସ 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 ବସ।
କ'ଣ?
ବସ ବସ।
ତମେ କୁଆଡ଼େ ରହିଯାଇଥିଲ?
ଆମେ ଯିବୁନି।
ଆଁ?
ଆଉ ଚରଣ ଭାଇ ସାଙ୍ଗରେ ମୋର ଜମା ବି ପଡୁନି, ମୁଁ ତ ତା ସାଙ୍ଗେ କଟି କରିଦେଇଛି।
ଆରେ ଏମିତି କ'ଣ ଗୋଟେ କଥା ହେଇପାରେ?
ସେ ସବୁବେଳେ ଡିଷ୍ଟର୍ବ କରୁଛନ୍ତି ଆମକୁ ବହୁତ।
ଆରେ ବର୍ତ୍ତମାନ ତମ ନିଜ ଘରେ ନିଜ ଦଳରେ ଅଛନ୍ତି ମାନେ ଜମା ଡିଷ୍ଟର୍ବ କରିବନି, ତମକୁ ସାହାଯ୍ୟ କରିବେ।
ନାଇଁ। ସେମିତି କହିହବନି, ତାଙ୍କ ଉପରେ ଭରସା ନାହିଁ।
ଦେଖୁଛ ଭାଇନା?
ନାଇଁ, ନାଇଁ। ହଁ।
ଏ ଅସୀମାଟା ଅଞ୍ଜଳି ସାଙ୍ଗରେ ପଡିବି ଭାରି ଦୁଷ୍ଟ ହେଇଗଲାଣି।
ଦେଖିଲେ ମୁଁ କଣ କହୁଥିଲି? ଆଗ ଏପିସୋଡରେ ବି କହିଥିଲି ଭାଇ ହେଲା ବଗାରି।
ନା,
ଦେଖ, ଏଇ ଆମ ଦଳରେ ରହିକି
ତମେ ନିଜେ ଆଗ ସୁଧାର ହୁଅ, ତାପରେ ଅଲଗା ମାନଙ୍କୁ କହିବ କିଏ ଦୁଷ୍ଟ ହଉଛି।
ଆସ, ଆସ। ଆସ ଆସ, ବସ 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 ବସ।
ଏଇଟା ହଉଛି ଭାଇ ଭଉଣୀର ରାଗ ଅଭିମାନ ରୁଷା କଥା, ଏ ଚଳିବ, କିଛି ଅସୁବିଧା ନାହିଁ।
ରବି ଭାଇ ସାଙ୍ଗରେ ଦେଇଥାନ୍ତେ, ବିଷ୍ଣୁ ଭାଇଙ୍କ ସାଙ୍ଗରେ ଦେଇଥାନ୍ତେ, ଚରଣ ଭାଇ।
ଖେଳ ଆରମ୍ଭ କରିବା। ନା ନା, ଯାହା ଯାହା ଭାଗ ପଡିଯାଇଛି ତାକୁ ମୁଁ କଣ କରିବି? ଭାଗ ଯୁଆଡେ ଯାହା ହେଇଛି।
ଆରେ ଆସ ଆସ, ତମକୁ ମୁଁ ସାହାଯ୍ୟ କରିବା, ଦେଖିବ ବେଳ ଆସିବ ମତେ ଭୁଲି ପାରିବନି ତମେ। ଆସ।
ଆଚ୍ଛା।
ଏମିତିଆ ବେଳେ ସାହାଯ୍ୟ କରିବି।
ସାର୍ ପ୍ଲିଜ ରବି ଭାଇଙ୍କି ଦେଇଦିଅନ୍ତୁ।
ନାଇଁ ନାଇଁ।